ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତର ଓସ୍ତ ଛକ ନିକଟରେ ଥିବା ଶ୍ରୀ ଗୁପ୍ତେଶ୍ୱର ଦାସଙ୍କ ଘରେ ଭଡ଼ାରେ ରହୁଥିବା ସେହି ଗ୍ରାମର ପ୍ରଫୁଲ୍ଲ କୁମାର ମହାରଣାଙ୍କ ଘରୁ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ଶ୍ରୀ ମହାରଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ତାଙ୍କ ପରିବାର ସହିତ ମାସକୁ 2-3 ଥର ଶନି ରବିବାର ଗ୍ରାମକୁ ଆସନ୍ତି ଏବଂ ସୋମବାର ଦିନ ଯାଆନ୍ତି। ସୂଚନା ଥାଉ କି, ଶୁକ୍ରବାର ଦିନ ସନ୍ଧ୍ୟା 6ଟା ସମୟରେ ଆସି ଦେଖିଲେ ତାଙ୍କ ଘରର ମୁଖ୍ୟ ଫାଟକର ଗ୍ରିଲ୍ ଭାଙ୍ଗିଯାଇଛି, ଘରର ତାଲା ସବୁ ତଳେ ପଡ଼ିଛି। ଦେଖିଲା ବେଳକୁ ଏସି, ବଡ଼ ଟିଭି, ପାଣି ମୋଟର, ଇନଭର୍ଟର, ସିଲେଇ ମେସିନ୍, ସିନ୍ଦୁକରୁ ବାସନ କୁସନ ଏବଂ ତିନୋଟି ଗଡରେଜ ଭାଙ୍ଗି ସୁନା ହାର ଓ ସୁନା ଜିନିଷ ନେଇ ଯାଇଛନ୍ତି, ଯାହାକି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ଏନେଇ ଶ୍ରୀ ମହାରଣା ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଦଶପଲ୍ଲା ଥାନା ଅଧିକାରୀ ଶ୍ରୀ ବସନ୍ତ କୁମାର ସାହୁ ତତ୍ତ୍ୱାବଧାନରେ ଦଶପଲ୍ଲା ପୋଲିସ କର୍ମଚାରୀ ଓ ମଧ୍ୟଖଣ୍ଡ ଫାଣ୍ଡିର ରଞ୍ଜନ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।